ଜଗନ୍ନାଥ। ଏବେ ମୁଁ ମୋ ଘରକୁ ଯାଉଛି ଆଜି, ମାନେ ମୋର ଯେଉଁଠି ଜନ୍ମସ୍ଥଳୀ ବାଙ୍କି ମୁଁ ଯାଉଛି। ତ ମୋ ସାଙ୍ଗରେ ମୋ ନାନୀ ବି ଯାଉଛି, ଦେଖନ୍ତୁ। ନମସ୍କାର କରେ।
ନମସ୍କାର।
ଆମେ ଯାଉଛୁ ଟିକେ ନନା ବୋଉଙ୍କୁ ଦେଖିକି ଆସିବା ପାଇଁ। ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆମ ଘରକୁ ଯାଉଛି। ଆମ ଘରର ରାସ୍ତାର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଜଙ୍ଗଲ। ଇଏ ହେଉଛି ବାଙ୍କି ଯିବା ପାଇଁ ରାସ୍ତା। ମହାନଦୀ ପାଣି ପୁରା ଏଇ ପର୍ଯ୍ୟନ୍ତ ପଳେଇ ଆସେ ବନ୍ୟା ହେଲା ବେଳେ। ଏବେ ବି ଆସିଥିଲା।
ଫଟୋ ଉଠଉଥିଲେ।
ମୁଣ୍ଡେ ମୁଣ୍ଡେ ପାଣି ସେଠି। ଫ୍ରେଣ୍ଡ, ଏ ରାସ୍ତାର ତଳେ ପାଣି ହେଇଯାଇଥିଲା ବିଲରେ ବନ୍ୟା ସମୟରେ, ଏବେ ଛାଡ଼ି ଯାଇଛି। ପୁଷ୍ପଙ୍ଗିର ବନ୍ୟା ପାଣି କେମିତି ବିଲରେ ପୁରା ମାଡ଼ି ଯାଇଥିଲା, ଏବେ ବି ଅଛି। ଏବେ ବି ପାଣିଟା ଅଛି ନା? I love Banki. I love Banki. ମୋତେ କିଛି ଦେଖାଯାଉନି, ମିଲ୍ କର ନା। I love Banki. ଆଉ ଏଇଟା ଦେଖ। ତ ଫ୍ରେଣ୍ଡ, ଆମ ଘର ପୁରା ପାଖ ହେଇଗଲା, ଦେଖନ୍ତୁ ଆମ ଏରିଆ ଆସିଗଲା।
ଏଇ ଉପରଟା ଦେଖେଇଦେ।
ଲାଇଟିଂ ହେଉଛି, ଦେଖାଯାଉନି। ଅପୋଜିଟ୍ରେ ସୂର୍ଯ୍ୟ ରହିଗଲେ ତ। ସ୍ୱାଗତମ କବିଚନ୍ଦ୍ର କାଳୀଚରଣ ପ୍ରବେଶ ଦ୍ୱାର, NAC Banki. ଖେଳିବା ଷ୍ଟାଡିୟମ ହେଇଗଲା ବା ସେଟା।
ଲେମ୍ବୁ।
Mini stadium.
ଏଇଟା ଗୋଟେ ସୋରୁମ୍ ହେଲାଣି, ଗାଡ଼ି ସୋରୁମ୍। ଆଉ ବାକି ଚେଞ୍ଜ ହେଇଗଲାଣି, କେତେ କ'ଣ ହେଇଗଲାଣି ଦେଖୁନୁ। ଏଇ ଯୋଉ ଘରଟା ରହିଲା, ପୁରୁଣା ଘରଟା ନୁହଁ ନା? ଏଇ ଯୋଉ ଶରତ ବାଇଆ ଯୋଉ ଥିଲା ଦୁଆରେ, ତାଙ୍କର ଏଇ ପୁରୁଣା ଘରଟା ରହିଛି। ଏଠି ଆଉ କେହି ନାହାନ୍ତି ନା? ଭଡ଼ା ଫଡ଼ା ଲଗେଇ ଦେଇଥିବେ।
ଏଇଟା ରିଫ୍ଲେକ୍ଟ ହେଉଛି।
ସେ କାର୍ଡ କପଡ଼ାଟା କାଢି ଦେଇଛି।
ସେଇଟା ଦେଖାଉନି, ସେଇଟା ଦେଖାଉନି। ଚାଲ ଚାଲ, ମୁଁ ଏଠୁ କରିଦେବି ଯାଉଛି। ତ ଫ୍ରେଣ୍ଡ, ଆମ ଗାଁ ହେଇଗଲା, ଦେଖ କେତେ ସୁନ୍ଦର ହେଇଛି ଗାଁ ଆମର। ଏଟା ହେଉଛି ଆମର ଅଧିଷ୍ଠାତ୍ରୀ ଦେବୀ କ୍ଷେତ୍ରପାଳି।
ଏଠି ଗଣେଶ ପୂଜା।
ହଁ, ଏଠି ଗଣେଶ ଠାକୁର ହେଇଛନ୍ତି।
ଏଠି ବସୁଛନ୍ତି ଆମ ଗାଁ।
କଣ କହୁଛ?
ନାଇଁ, ଇଏ ଆମ ଲଭର୍ସ ପଏଣ୍ଟ।
ଏଇଟା ହେଉଛି ଆମ ଗାଁ ମଠ।
ମଠ କାହିଁକି?
ଆଉ
କଣ କହିବ?
କହିଥାନ୍ତା ଲଭର୍ସ ପଏଣ୍ଟ ଏଇଟା ଆମର।
ଲଭର୍ସ
ନା ନା।
ଏଇଟା ହେଉଛି ଆମ ଘର। ଦେଖନ୍ତୁ, ମୋ ବୋଉ ବର୍ତ୍ତମାନ ଆସୁଛି ଆମକୁ ଦେଖିକି।
ଫଲୋ ଫଲୋ।
ଆମ ଘର ଏଇଟା। ଓହ୍ଲେଇବି କଣ?
ହୁଁ।
ଭିଡ଼ିଓ ଧର, ଯା ମୁଣ୍ଡିଆ ମାର, ମୁଣ୍ଡିଆ ମାରି
ହ୍ୟାଲୋ।
ଘୁଞ୍ଚୁ ନାହିଁ ଆଡ଼କୁ।
ନା ନା, ରଖ ବାବା, ଲାଗି ଯାଇଥିବ, ଫୋନଟା ଚିପି ଯାଇଥିବ।
ଲାଇଟ୍ଟା ଦଉନୁ।
ଆଇଲାନି ବୋଉ କହିଲା ଆସିବ।
ଆସିଲେଣି ଆଉ ଘରେ ପହଞ୍ଚିଗଲି, ତାପରେ ଦେଖାହବ। ଆମ ଗାଁ କେତେ ସୁନ୍ଦର। ଏ ହେଉଛନ୍ତି ମୋ ନନା, ବାଙ୍କିରେ ରୁହନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଇଏ ହେଉଛି ମୋ ବୋଉ।
ହେଲା, ଦେଖନ୍ତୁ। ଗୋଟେ ଗଞ୍ଜି ପିନ୍ଧିକି ଗଲୁନି।
କାହିଁକି ମ, କିଛି ନାହିଁ, ନନା ଯେମିତି ଘରେ ଅଛନ୍ତି ସେମିତି କଣ ଅଛି।
ଗେଲା କରିଦେ, ଟିକେ ଗେଲା କରିଦେ, ଟିକେ ଧରୁନ ଗେଲା କଣ ଧରୁନ।
ଗୋଟେ ହାତ ଧରିଛି, କେମିତି କରିବି? ହଁ, ଇଏ ହେଉଛନ୍ତି ମୋ ନନା।
ଜୟ ଜଗନ୍ନାଥ।
ଆଉ ବୋଉ ପାଖକୁ ଟିକେ ଆସୁଛି। ଇଏ ହେଉଛି ମୋ ବୋଉ। ଫ୍ରେଣ୍ଡସ୍, ଆମେ ଆଜି ଆମ ଘରୁ ବର୍ତ୍ତମାନ ଯାଉଛୁ। ବହୁତ ବୁଲିଲୁ, କ୍ଷୀରି ଖାଇଲୁ, ବରା ଖାଇଲୁ, ଡାଲମା ଖାଇଲୁ, ଆଉ ଲାଷ୍ଟରେ ବୋଉ ଚା କରିକି ଦେଲା, ପିଇଲୁ। ଏବେ ଆମେ ଘରକୁ ଯାଉଛୁ। ନନା ଆମର ପାନ ମାଗିଲେଣି ଖାଇବେ ବୋଲି। ନନା ଆମର ପାନ ଖାଆନ୍ତି। ନନା, ଦିନ କେତେଟା ପାନ ଖାଅ?
10-12ଟା ଖାଏ।
10-12ଟା ପାନ ଖାଆନ୍ତି ଦିନକୁ।
ବେଶୀ ବେଶୀ।
ଏଇଠି ବୋଉ କହିଲାଣି ବେଶୀ ବେଶୀ। ବୋଉ ହେ ବୋଉ, ନନା କମ୍ପ୍ଲେନ୍ କଲାଣି ତମେ 20ଟା ପାନ ଖାଉଛ ବୋଲି।
20ଟା ଖଣ୍ଡେ ଖାଆନ୍ତି।
ନା ନା।
20ଟା ପାନ ଖାଆନ୍ତି ସେ, ହଁ।
ହଁ ବା, କମ୍ପ୍ଲେନ୍ କରୁଛି ତମେ 20ଟା ଖାଉଛ ବୋଲି।
ବସିକି ମୁଁ ଗଣୁଛି।
ହଁ, ତତେ କାଲି ଡ୍ୟୁଟି ଦିଆହେଲା, କାଉଣ୍ଟ କରିବୁ କେତେଟା ପାନ ଖାଉଛନ୍ତି, ମତେ ଫୋନ କରି କହିବୁ, ହେଲା?
ମୁଁ ଗଣୁଛି ଚାରିଥର ପାନ ଭଙ୍ଗା ହବ, ଚାରି ଚାରିଟା, ଚାରି ଚାରିଟା ଲେଖା।
ଚାରିଥର ହେଲା। ବୋଉ ତା କାଉଣ୍ଟିଂ ଠିକ ଜାଣିଛି। ଚାରିଥର ପାନ ଭଙ୍ଗା ହବ, ଚାରି ଚାରିଟା 16ଟା, 16ଟା, ଆଉ ଗୋଟେ ଗୋଟେ ମିଶେଇ ଦଉଛନ୍ତି 20ଟା, ଆଉ କଣ ହେଲା।
20ଟା ଆଉ। 20ଟା।
ଆଉ ନା ନା, ଏତେ ପାନ ଖାଇବନି ହେଲା, ପାନ ଟିକେ କମେଇ ଖାଇବ।
ପାନ ଗୁଡାକ ଏତେ ଖାଇବା କଥା।
ଆଉ ବିନାନୀ ଆମର ବି ଆସିଥିଲା, ଚା ପିଇଲା, କ୍ଷୀରି ଖାଇଲା, ଆଉ ଡାଲମା ଖାଇଲା, ଆଉ ବୁଦ୍ଧି ଓଷା ତେଣୁ ଆଜି ଆମେ ବର୍ତ୍ତମାନ ବାହାରିବୁ। ଓକେ,
ଆମେ ଯିବୁ ଆଉ ନନା ବୋଉଙ୍କୁ ଛାଡ଼ିକି ଆଉ।
ମୋ ଗାଁର ଭ୍ଲଗ୍ସଟା ଦେଖିବ। ମୁଁ ଆଜି ଅଳ୍ପ ଟିକେ ଟିକେ କରିଛି, ଆଉ ଦିନେ ଆସିବି, ମୋ ଗାଁର କେତେ ଐତିହ୍ୟ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।